ଆଜି ଓଡିଶା ଆଦର୍ଶ ବିଦ୍ୟାଳୟ ନନ୍ଦାହାଣ୍ଡିଠାରେ ସୁରୁଖୁରୁରେ ପରୀକ୍ଷା ପରିଚାଳନା ଚାଲିଛି ଏବଂ ଏଥିରେ 298 ପିଲା ଆବେଦନ କରିଥିଲେ। ପ୍ରାୟ 6-7 ଜଣ ପିଲା ବର୍ତ୍ତମାନ ଅନୁପସ୍ଥିତ ଥିବାର ଖବର ପାଇଛି, କିନ୍ତୁ ସଠିକତା ମୁଁ ଜାଣିପାରିନି। ସାର୍ ସେକା ଏକାଉଣ୍ଟ କରୁଛନ୍ତି। ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କୁ ସଠିକ୍ ଭାବରେ ସୂଚନା ପ୍ରଦାନ କରିବି।
ତ ବର୍ତ୍ତମାନ କେମିତି ଚାଲିଛି ପରୀକ୍ଷା?
ଆପଣ ତ ଦେଖୁଛନ୍ତି, ସମସ୍ତେ ସବୁ ଶିକ୍ଷକ ଏବଂ ସମସ୍ତେ ଯିଏ ଯାହାର କାର୍ଯ୍ୟରେ। ଦୁଇଟା ଗେଟ୍ ଅଛି। ପ୍ରଥମ ଗେଟ୍ରେ ସେମାନଙ୍କୁ, ଅଭିଭାବକମାନଙ୍କୁ ଛାଡ଼ିକି ପିଲାମାନଙ୍କୁ ଇଏ କରାଯାଇଛି ଆଉ ପିଲା
ପୋଲିସ ପ୍ରଶାସନ କେତେ ସାହାଯ୍ୟ କରିଛି?
ପୁରା ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଛନ୍ତି।
ଧନ୍ୟବାଦ।
ଅଭିମନ୍ୟୁ ପଟ୍ଟନାୟକ।
କେଉଁଠୁ ଆସିଛନ୍ତି?
ଜଗନ୍ନାଥପୁର ଆସିଛି।
କୁଆଡ଼େ ଆସିଛନ୍ତି?
ଆଜ୍ଞା, ଝିଅଟା ଆଦର୍ଶ ବିଦ୍ୟାଳୟରେ ପରୀକ୍ଷା ଦେଉଛି ତ, ସେଥିପାଇଁ ଝିଅକୁ ନେଇକି ଆସିଛି ଆଜ୍ଞା। ଏଠି ତ ଭଲ ପାଠ ହେଉଛି ଆମେ ଶୁଣିଛୁ। ଆଉ ଯେହେତୁ ଇଂଲିଶ ମିଡ଼ିୟମ୍, ଆମ ପିଲାମାନେ ଯେହେତୁ ଗାଁରେ ପଢ଼ୁଛନ୍ତି ସ୍କୁଲରେ, ଇଂଲିଶ ପ୍ରତି ସେମାନଙ୍କର ସେତେ ଇଏ ନାହିଁ, ଷ୍ଟାଣ୍ଡାର୍ଡ଼ ନାହିଁ। ତେଣୁକରି ଏଠି ଆସିଲେ ପିଲାମାନେ ପଢ଼ିଲେ ଭଲ ଷ୍ଟାଣ୍ଡାର୍ଡ଼। ନବୀନ ପଟ୍ଟନାୟକ ଯେହେତୁ କରିଛନ୍ତି ଭଲ ଆଦର୍ଶ ବିଦ୍ୟାଳୟ, ଭଲ ସ୍କୁଲଟା ଆମେ ଜାଣିଛୁ।
ତିରୁପତି ମାଝୀ।
କେଉଁଠୁ ଆସିଛନ୍ତି ଆପଣ?
ବିମାଳିଗୁଡ଼ାରେ ଆସିଛି।
କୁଆଡ଼େ ଆସିଛନ୍ତି?
ଏଠି ଆସିଛି, ମୋର ଝିଅ ଗୋଟେ ଜଏନ୍ କରିବା ପାଇଁ ଆସିଛି।
ଜଏନ୍ କରିଦେବେ ସିଧାସଳଖ?
ନାଇଁ, ଏଣ୍ଟ୍ରାନ୍ସ ଦେବା ପାଇଁ। ସେ ପାଇଲେ ଯିବ ଆଉ।
ଆଜି ଏଣ୍ଟ୍ରାନ୍ସ ପରୀକ୍ଷା ଦେବା ପାଇଁ ଆସିଛି?
ହୁଁ, ଗାଁ ଗାଉଁଲିରେ ସବୁ ଓଡ଼ିଆ ମିଡ଼ିୟମରେ ପଢୁଛନ୍ତି। ଟିକେ ଓଡ଼ିଆ ଷ୍ଟାଣ୍ଡାର୍ଡ଼ ଟିକେ କମ୍ ଅଛି, ଇଂଲିଶ ଷ୍ଟାଣ୍ଡାର୍ଡ଼ ଟିକେ କମ୍ ଅଛି ତ, ତେଣୁ ଟିକେ ଇଂଲିଶ ପଢ଼ିବେ।
କାହାକୁ ଆଣିଛନ୍ତି?
ପୁଅକୁ।
ପୁଅ ନାଁ କ'ଣ?
ସପନ ମାକୁ।
କେବେ ଆଣିଥିଲେ? ସକାଳେ?
ସକାଳେ।
ଏଠି ଏଣ୍ଟ୍ରାନ୍ସ ଦେଉଛି କି?
ହଁ ଆଜ୍ଞା।
ଆଚ୍ଛା, କ'ଣ ଆପଣଙ୍କର ମନୋଭାବନା ଅଛି?
ଆଜ୍ଞା, ପିଲା ପଢ଼ିଲେ ଆଜ୍ଞା ପଢ଼େଇ ବୋଲି ମୋର
ପାର୍ସିଆଲିଟି କ'ଣ ଅଛି ବୋଲି ଭାବୁଛନ୍ତି କି ଆପଣ?
ଆଜ୍ଞା।
ଆଇରେ ପାର୍ସିଆଲିଟି କ'ଣ ଅଛି? ବାହାର ଲୋକ କିଏ ଭିତରେ ଯାଇକି ହଇରାଣ କରୁଛନ୍ତି ବା କିଛି ଅସୁବିଧା ଅଛି ବୋଲି ଭାବୁଛନ୍ତି କି?
ନାଇଁ ଆଜ୍ଞା।
ସବୁ ଠିକ୍ ଅଛି ନା?
ଠିକ୍ ଅଛି।
ଧନ୍ୟବାଦ।